ଗତ ୯ରୁ ୧୨ ତାରିଖ ପର୍ଯ୍ୟନ୍ତ ପଞ୍ଜାବର ପଟିଆଲାରେ ଚାଲିଥିବା ଜାତୀୟ ଭାରୋତ୍ତୋଳନ ପ୍ରତିଯୋଗିତାରେ ଓଡ଼ିଆଙ୍କ କମାଲ। ଖେଲୋ ଇଣ୍ଡିଆ ଏକାଡେମୀ ଆକ୍ରିଡେସନ ପାଇଥିବା ଉତ୍କଳ କରାଟେ ସ୍କୁଲର ଦୁଇ ଟ୍ରେନି ମୋନାଲି ସାହୁ ଓ ପୁନିତ ଚନ୍ଦ୍ର ସାହୁ ଦୁଇଟି ପଦକ ହାସଲ କରିଛନ୍ତି। ପୁରୁଷ ୟୁଥ୍ ବିଭାଗରେ 256 କେଜି ଉଠାଇ ପୁନିତ ଚନ୍ଦ୍ର ସାହୁ ରୌପ୍ୟ ପଦକ ହାସଲ କରିଥିବା ବେଳେ ମୋନାଲି ସାହୁ 143 କେଜି ଉଠାଇ ବ୍ରୋଞ୍ଜ ପଦକ ପାଇଛନ୍ତି। ଏ ଦୁଇ ଖେଳାଳିଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଉତ୍କଳ କରାଟେ ସ୍କୁଲରେ ସମ୍ବର୍ଦ୍ଧିତ କରାଯାଇଛି। ସ୍କୁଲର ପ୍ରତିଷ୍ଠାତା ହରିପ୍ରସାଦ ପଟ୍ଟନାୟକ ସଭା ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚନ୍ଦ୍ରଶେଖର ସାହୁ, ପୂର୍ବତନ ଏସ୍ଏଫ୍ ମେଡାଲିଷ୍ଟ ଚିତ୍ତରଞ୍ଜନ ସ୍ୱାଇଁ, ରାଜ୍ୟ ଭାରୋତ୍ତୋଳନ ସଂଘର ସଭାପତି ଗୌରୀ ମହାନ୍ତି, ଅନ୍ତର୍ଜାତୀୟ ଖେଳାଳି ଚିନ୍ମୟୀ ଭୂୟାଁ ପ୍ରମୁଖ ଉପସ୍ଥିତ ଥିଲେ।
ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ରେ 96 କ୍ୟାଟେଗୋରୀରେ ଖେଳିଥିଲି। ବହୁତ ମାନେ ନର୍ଭସନେସ୍ ଥିଲା, କ'ଣ ପାଇଁ ମୋର ଏଇଟା ଫର୍ଷ୍ଟ ନ୍ୟାସନାଲ୍ସ ଥିଲା, ତ ବହୁତ ଟେନସନ୍ ଥିଲା। ମୋର ତ ସ୍ନାଚ୍ ପରେ ବହୁତ କମ୍ ଚାନ୍ସ ଥିଲା ମେଡ଼ାଲ୍ସର। କ୍ଲିନ୍ ଆଣ୍ଡ ଜର୍କରେ ଭଲ ହେବାରୁ ମେଡ଼ାଲ୍ସର ଆସିଲା। ତ ନେକ୍ସଟ ଚାମ୍ପିଅନସିପ୍ରେ ଆହୁରି ଭଲ କରିବାକୁ ଟ୍ରାଏ କରିବା।
ମୋର ଏଇଟା ସେକେଣ୍ଡ ଟାଇମ୍ ଥିଲା ନ୍ୟାସନାଲ୍ ରିପ୍ରେଜେଣ୍ଟ କରିବା ଓଡ଼ିଶାକୁ। ଏଇଥରକ ବ୍ରୋଞ୍ଜ ମେଡ଼ାଲ ହେଲା। ମୁଁ ଖୁସି ଅଛି ମୋ ପରଫର୍ମାନ୍ସ ପାଇଁ। ଯାହା ବି ହେଇଛି ଆମ ସାର୍ଙ୍କ ପାଇଁ ହେଇଛି, ମୋ କୋଚ୍ ହରିପ୍ରସାଦ ପଟ୍ଟନାୟକ। ଆଉ ନେକ୍ସଟ ଟାଇମ୍ ଟ୍ରାଏ କରିବି ଆହୁରି ପରଫର୍ମାନ୍ସ ଭଲ କରିବାକୁ ଆଉ ଓଡ଼ିଶାକୁ ଗୋଲ୍ଡ ଦେବାକୁ।